ଦେଶ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପର୍ତ୍ତମାହା ପଞ୍ଚାୟତର କାନ୍ଦରି ଗାଁ କିନ୍ତୁ ଏବେ ବି ରାସ୍ତା ଖଣ୍ଡେ ପାଇପାରିଲା ନାହିଁ। ଏବେ ବି ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ପାଇବା ପାଇଁ ଗୁହାରି କରୁଛନ୍ତି ଗାଁ ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଅର୍ଥ ବିୟୋଗ କରୁଥିବା ଦେଖିବାକୁ ମିଳିଛି। ହେଲେ ଆଜି ବି ଅବହେଳିତ ରହିଛି କାନ୍ଦାରୀ ଗାଁ। ନିତିଦିନ ଗମନାଗମନ ପାଇଁ ଭଲ ରାସ୍ତା ତ ଛାଡ଼, ମାଟି ରାସ୍ତା ବି ତାଙ୍କ ପାଇଁ ସାତ ସପନ ପାଲଟିଛି। ଗାଁ ଲୋକେ କହିବା କଥା, ଆମକୁ ବିଦ୍ୟୁତ୍ ସଂଯୋଗକରଣ, ବହୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନ ଦିଆଯାଉ, କିନ୍ତୁ ସରକାରଙ୍କୁ ଅନୁରୋଧ, ଆମ ଗାଁକୁ ମନରେଗା ଯୋଜନାରେ ଚଲାବୁଲା କରିବା ପାଇଁ ଉପଯୋଗୀ ରାସ୍ତା ଖଣ୍ଡେ ଯୋଗାଇ ଦିଅନ୍ତୁ। ରାସ୍ତା, ବିଜୁଳି, ବିଶୁଦ୍ଧ ପାନୀୟ ଜଳ ବିନା ବଞ୍ଚି ଆସୁଛନ୍ତି କାନ୍ଦରି ଗାଁର 12 ପରିବାର ଆଦିବାସୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତାମାହା ଗ୍ରାମ ପଞ୍ଚାୟତର ସିଦୁପାଦେରୀ ୱାର୍ଡର କାନ୍ଦରି ଗାଁ। ବଣପାହାଡ଼ ଭିତରେ ଅବସ୍ଥିତ ଏହି କାନ୍ଦରି ଗାଁ କୋଟଗଡ଼ ବନାଞ୍ଚଳ ଶ୍ରୀରାମପୁର ରେଞ୍ଜ ଜରିଆରେ ଜଙ୍ଗଲ ଜମି ଶିରନାମା ମିଳିଥିବା ଜଣାପଡ଼ିଛି। ହେଲେ କୋଟଗଡ଼ ବ୍ଲକର ମାଲଙ୍ଗା ଗ୍ରାମ ପଞ୍ଚାୟତ ରେଞ୍ଜ ସୀମା ଟକୁବାଡ଼ି ରାଜସ୍ୱ ଗ୍ରାମରେ ଆସୁଥିବା ବେଳେ ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତାମାହା ପଞ୍ଚାୟତର ସିଦୁପାଦେରୀ ୱାର୍ଡର କାନ୍ଦାରୀ ଗାଁ ରେକର୍ଡଭୁକ୍ତ ପର୍ତ୍ତାମାହା ପଞ୍ଚାୟତ ଠାରୁ କାନ୍ଦାରୀ ଗାଁ 20ରୁ 22 କିଲୋମିଟର ଦୂରତା ହେବ। ଶିବୁ ପଦରରୁ ପାହାଡ଼ ଉପରେ ପାଦଚଲା ରାସ୍ତା ଦେଇ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିଥାଏ 5 କିଲୋମିଟର କାନ୍ଦରି ଗାଁକୁ। ହେଲେ ନିତିଦିନ ରାସନ ସାମଗ୍ରୀ ଆଣିବାକୁ ମାଲାଙ୍ଗା ପଞ୍ଚାୟତର ଦୁରିକୁପୁଡ଼ା ଦୋକାନକୁ ସଉଦା ଆଣିବା ପାଇଁ ଆସିବାକୁ ହେଲେ ଜଙ୍ଗଲ ଭିତରେ ଚାଲି ଚାଲି 4 କିଲୋମିଟର ଯିବାକୁ ହୁଏ ବୋଲି କହିଛନ୍ତି କାନ୍ଦାରୀ ଗ୍ରାମବାସୀ। ପିଲାମାନେ ଭବିଷ୍ୟତ କଥା କହିବାକୁ ହେଲେ ଅତି ଦୁଃଖ ଓ ପରିତାପର ବିଷୟ। ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ 5 କିଲୋମିଟର ଜଙ୍ଗଲ ପାହାଡ଼ ଚଲା ରାସ୍ତା ଦେଇ ଯିବାକୁ ହୋଇଥାଏ। ଏଠି ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ। ସନ୍ଧ୍ୟା 6ଟା ହେଲେ ପଡ଼ିଥାଏ ଟାଟି କବାଟ, ସୁନସାନରେ ରହିଥାଏ ସେହି ଗାଁ। ପୁଣି ସକାଳ ହେଲେ ଉଠି କାମ କରିଥାନ୍ତି। ଜୀବନ ଜୀବିକା କଥା କହିବା ହେଲେ ହଳଦୀ, କାନ୍ଦୁଲ, ବିରି, ଧାନ, ଚୁଡ଼ୁଙ୍ଗ, ମାଣ୍ଡିଆ, କୁଆରୀ, ମକା ଆଦି ଚାଷବାସ କରି ଜୀବନ ଜୀବିକା ପ୍ରତିପୋଷଣ କରିଥାନ୍ତି। ଏଠି କଥା ଉଠୁଛି, ଚାଷ କରି ଅମଳ ତ କରିଦିଅନ୍ତି, କିନ୍ତୁ ରାସ୍ତା ନଥିବା ଯୋଗୁଁ ତାକୁ ବିକ୍ରୟ କରିପାରୁନାହାନ୍ତି। ସ୍ୱାସ୍ଥ୍ୟ ଖରାପ ହେଲେ ବା ଗର୍ଭବତୀ ମହିଳାଙ୍କୁ ଭାର ସାହାଯ୍ୟରେ 5 କିଲୋମିଟର ବୋହି ନେଇ ସିଧୁପାଦର ପହଞ୍ଚିଲା ପରେ ଆମ୍ବୁଲାନ୍ସ ଯୋଗେ ଦାରିଙ୍ଗବାଡ଼ି ମେଡିକାଲକୁ ନେଇଥାନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଗୁହାର କରିଛନ୍ତି କାନ୍ଦାରୀ ଗ୍ରାମବାସୀ। ହେଲେ ପୁରୁଷା ପ୍ରଧାନ, ତିରିଶା ପ୍ରଧାନ, ନିରଞ୍ଜନ ପ୍ରଧାନ, ନିମିହ ପ୍ରଧାନ, ସାନର ପ୍ରଧାନ, ଅନନ୍ତ ପ୍ରଧାନ, ନିବେଶ ପ୍ରଧାନ, ବନରା ପ୍ରଧାନ, ଅଶୋକ ପ୍ରଧାନ, ରୁବା ପ୍ରଧାନ, ପ୍ରଦତ୍ତ ପ୍ରଧାନ, ତାବୁରା ପ୍ରଧାନ ପ୍ରମୁଖ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଏହି ସମସ୍ୟାର ସମାଧାନ କରୁଛନ୍ତି।
ବାପା ମା ମାନେ ଦେଖନ୍ତୁ, ଆମର କାନ୍ଦାରୀ ଗ୍ରାମରେ ଯେକୌଣସି ରାସ୍ତା ନାହିଁ, ଘାଟ ନାହିଁ ଏବଂ ଝରଣା ହେଲେ, ଡେଲିଭରି ହେଲେ ବହୁତ କଷ୍ଟ ପାଉଛୁ। କାହିଁକି ନା ରାସ୍ତା ନାହିଁ, ସାଇକେଲ ବି ଯାଇପାରେ ନାହିଁ କି ବାଇକ୍ ବି ଯାଇପାରେ ନାହାନ୍ତି। ଡେଲିଭରି ଯଦି ରାତିରେ ହେଉଛି ବୋଇଲେ ଲୁଗାରେ ସେମାନଙ୍କୁ ବାନ୍ଧିକି ବୁଣିକି ଯେଉଁ ଜାଗାରେ, ଯେଉଁ ସ୍ଥାନରେ ରାସ୍ତା ଅଛି, ଯେଉଁ ସ୍ଥାନରେ ଗାଡ଼ି ଅଛି, ସେ ସ୍ଥାନକୁ ନେଲେ ହିଁ ଆମର ଜୀବନ ରକ୍ଷା ହେଉଛି। ତେଣୁକରି ଦୟା କରିକି ସରପଞ୍ଚକୁ ଜଣାଇଲେ ବି ହେଉନି କି ଏବଂ ଆଉ ମେମ୍ବରକୁ ଜଣାଇଲେ ବି ହେଉନାହିଁ। ତେଣୁକରି ଦୟା କରିକି ଆମର ଆଉ ସରକାରୀ କିଛି ନା କିଛି ଆମର ଦୁଃଖିତ ଯଦି ବୁଝିଥାନ୍ତ ମା, ତାହେଲେ ଆମ ପାଇଁ ଆଉ କାନ୍ଦାରୀ ଗ୍ରାମ ପାଇଁ ଭଲ ହୁଅନ୍ତା ମା। ଏତେ କଷ୍ଟରେ ଆମେ କାନ୍ଦାରୀ ଗାଁରେ ଥାଇକି ଯେକୌଣସି ସୁବିଧା ଆମେ ପାଇପାରୁନାହାନ୍ତି ଏବଂ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି ପିଲାମାନେ ଏବଂ ପାଠ ପଢ଼ିବାକୁ ବି ଆମେ ପାରୁନାହାନ୍ତି। କେଉଁ କେଉଁ ଜାଗାରେ ଯିବାକୁ ଆମେ ଚାହୁଁଛୁ, ସେ ଜାଗାରେ ଆମେ ଠିକ୍ ସମୟରେ ଆମେ ପହଞ୍ଚି ପାରୁନୁ, କାହିଁକି ନା ଗାଡ଼ି ଗୁଡ଼ା କିଛି ନାହିଁ। ତେଣୁକରି ନିଜେ ଆମେ କଟୁଛୁ। ସାଇକେଲ ହେଲେ ଯାଇପାରିଲେ, ସାଇକେଲ ହେଲେ କିଣିକି କିଛି ନା କିଛି ଆମକୁ ସୁବିଧା ହେବ ବୋଲିକି ଆମେ ଚେଷ୍ଟା କରୁଛୁ। ତେଣୁକରି ଆମର ସରକାରୀ ଏଇଟା ଯଦି ଗ୍ରହଣ କରିଥାନ୍ତ ମା, ଆମ ପାଇଁ ଭଲ ହୁଅନ୍ତା ମା। ଆମେ ବେଶୀ କହିବାକୁ ଆଉ ଚାହୁଁନୁ, କହିଲେ ବେଶୀ।
ବେଶୀ ଆମକୁ ଦୁଃଖ ଲାଗୁଛି ଏବଂ କାନ୍ଦିବାକୁ ବି ପଡ଼ୁଛି, କାନ୍ଦିବାକୁ ଆସୁଅଛି। ତେଣୁକରି ଆମେ ବେଶୀ ନ କହିକି ଏତିକିରେ ଆମେ ଆଉ ବନ୍ଦ ରହିଲୁ। ଦେଖନ୍ତୁ, ନମସ୍କାର।
ହେଲେ ବୁଟ ସରିଗଲେ ତାର କିଛି ନାହିଁ। ହେଲେ ଏବେ ଆମକୁ ମୁଁ କହିଲି ତାକୁ, ଆଜ୍ଞା ତମେ ଆମ ବଡ଼ ମୁଣ୍ଡ ହେଇଗଲ, ଆଉ ରାସ୍ତା ଟିକେ ମାଟି ରାସ୍ତା କରିଦିଏ ବୋଲି କହିଲେ ସେ ହଁ ବଜେଟ୍ ରଖିଛି ଆମକ ସମକ କହୁଛନ୍ତି, ଆଉ କିଛିଟା ନାହିଁ। ସେ ଲାଗି ୱାର୍ଡ଼ ମେମ୍ବରକୁ ମୁଁ କହିଛି, ଏ ପ୍ରଭୁ ଆମର କଟକ ବ୍ଲକ ଆଜ୍ଞା ଆସନ୍ତୁ, ଏଇଟା ଆମ ଦୟା କରିକି ତୁମେ ଏଇଟା ଟିକେ ବାଟ ଖୋଲି ଦିଅ, ତାପରେ ସେତିକି ହେଲେ ଆମକୁ ରାଜି ହେବ, ଏମିତି ବୋଲି ମୁଁ କହିଲି। ତାପରେ କାଲି ଯାଇଥିଲୁ, ମୋ ପୁଅ ଇଏ ତା ସହିତ ଗାଡ଼ିରେ ଯାଇଥିଲୁ। ସେ କହୁଛି ଆଜି ମୁଁ ଆସିବି ବୋଲି କହିଲା, ଆଜ୍ଞା ଆଇପାରିଲା। ସରପଞ୍ଚ, ଆମର ସରପଞ୍ଚ ଆସିଛି, ଇଏ ମାରନା ସରପଞ୍ଚ ଆଜ୍ଞା କହିଲେ ଆମେ ଜଣେଇ ଦେଉଛୁ ମୋର ଦୁଃଖ କଥା ଏତିକି ମୋର ଆଜ୍ଞା। ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମାଗୁଛି କ୍ଷମା, ହେଲେ ମୋ ପାଇଁ କୁଆଡ଼େ ଅସୁବିଧା ନାହିଁ, ଅସୁବିଧା ଏକା ଲାଗିଯାଉଛି ଆଜ୍ଞା। ନ ପାଇବା ଲୋକ, ଗରିବ ଲୋକ, ଇଆଡ଼େ ଗଲେ ବାରି ବୁଇକି ଯାଉଛି ଆଉଛି, ଦେଖେ ଏଇଠି ପାନ କରୁଛୁ ସେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।